ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ବାରିକସାହି ମିନି କ୍ରିକେଟ ଷ୍ଟାଡିୟମରେ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଷ୍ଟାର କ୍ଲବ ଆନୁକୂଲ୍ୟରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଶକ୍ତିଶାଳୀ ଦଳ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ସିରାଦେବୀ କ୍ରିକେଟ ଆସୋସିଏସନ ମଧ୍ୟରେ ଖେଳାଯାଇଥିଲା। ସମାଜସେବୀ ରବୀନ୍ଦ୍ର ବେହେରା ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ବନ୍ଧୁତ୍ୱପୂର୍ଣ୍ଣ ତଥା ଖେଳୁଆଳ ମନୋଭାବ ନେଇ ଖେଳିବାକୁ ସେ ଖେଳାଳିଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ରାମେଶ୍ୱର ହାଁସଦା, ଯୁବ ଉଦ୍ୟୋଗପତି ପପୁ ବାରିକ, ମନ୍ମଥ ବେହେରା, ପ୍ରଶାନ୍ତ ବାରିକ, କରୁଣାକର ଦାସ, ମହେନ୍ଦ୍ର ଦତ୍ତ, ରମାକାନ୍ତ ମହାନ୍ତି, ଗଙ୍ଗାଧର ଦାସ ପ୍ରମୁଖ ଉପସ୍ଥିତ ଥିଲେ। 6 ଓଭର ବିଶିଷ୍ଟ ଏହି ମ୍ୟାଚ୍ରେ ସୋର ପିକେ 11 ଡଗରପଡ଼ାର ଚାଚା 11କୁ ପରାସ୍ତ କରି ଚମ୍ପିଆନ ହୋଇଛି। ପୁରସ୍କାର ବିତରଣ ଉତ୍ସବରେ ଯୁବ ବ୍ୟବସାୟୀ ଆଶିଷ କୁମାର ବାରିକ ଚମ୍ପିଆନ ଦଳକୁ ନଗଦ 6000 ଟଙ୍କା ସହ ଟ୍ରଫି, ପ୍ରାକ୍ତନ ପ୍ରଧାନ ଶିକ୍ଷକ ସୁଦାମ ଚରଣ ରାଉତ ରନର୍ସ ଅପ୍ ଦଳକୁ 4000 ଟଙ୍କା ସହ କପ୍ ପ୍ରଦାନ କରିଥିଲେ। ଅମ୍ପାୟାର ମାୟାଧର ସାମଲ, ରମାକାନ୍ତ ସାହୁ, ଶରତ ଶଙ୍ଖୁଆ, ଫଙ୍କନ ସାହୁ ମ୍ୟାଚ୍ ପରିଚାଳନା କରିଥିଲେ। ଟୁର୍ଣ୍ଣାମେଣ୍ଟ ଆୟୋଜନରେ ଷ୍ଟାର କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ଉଦ୍ୟୋଗୀ ଯୁବ ପ୍ରିୟ ସୁଭାଷ ଚନ୍ଦ୍ର ବେହେରା ମହୋଦୟ, ଆଡଭୋକେଟ ତଥା reporter, man of the match Rahul, man of the match Rahul ପ୍ରଦାନ କରିବେ ଟ୍ରଫି ମ୍ୟାନ୍ ଅଫ the ମ୍ୟାଚର। ଟ୍ରଫି ଚାଚା ଡଗରପଡ଼ାଙ୍କୁ କରତାଳି ଦର୍ଶକ ସ୍ୱାଗତ କରନ୍ତୁ, ଉତ୍ସାହ କରନ୍ତୁ ଭାଇମାନଙ୍କର।